ନହେଲେ ଆଗତୁରା ଖାଇକି ପିଲାମାନେ ଆସିକି ଏଠି ସେମାନଙ୍କୁ ଖାଇବାକୁ ଦେଲୁ, ଆମେ ଖାଇନଥିଲୁ, ପରେ ଖାଇବୁ ବୋଲି କହିଲେ।
Hello my YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ ଆଜି ଫାଇନାଲ୍ ଯାଇ ପହଞ୍ଚିଥିଲି ସିଆଙ୍ଗବାଲି ଗ୍ରାମ ପଞ୍ଚାୟତ, ଯେଉଁ ସ୍ଥାନ ପଞ୍ଚୁପଲ୍ଲୀଠାରେ କାଲି ରାତିରୁ କେଉଁ ପ୍ରକାର ଭାବରେ ତାଣ୍ଡବ ସୃଷ୍ଟି କରିଛି ପବନ ବର୍ଷା, ଆଉ ସେଇ ପରିବାରକୁ ମୁଁ ଯାଇ ପହଞ୍ଚିଥିଲି ଏବଂ ପଚାରି ସେମାନଙ୍କୁ ବୁଝିଥିଲି। ତାହେଲେ ଆସନ୍ତୁ, ଏ ଯେଉଁ ଗତକାଲି ଅଦିନିଆ ବର୍ଷାରେ ଯେଉଁ ତାଣ୍ଡବ ସୃଷ୍ଟି କରିଛି ପବନ ବର୍ଷା, ଏ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କ ପରିବାର ଲୋକ ଅଛନ୍ତି ଏବଂ କେଉଁ ପ୍ରକାର ଭାବରେ ତାଣ୍ଡବ ସୃଷ୍ଟି କରିଛି ବର୍ଷା ପବନ, ସେଇଟା ଆମେ ଭିଜୁଆଲ ମାଧ୍ୟମରେ ବି ଦେଖିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା, ଲେଟ୍ କରିବା। ଦେଖନ୍ତୁ, ଆମେ ଆଜି ଫାଇନାଲ ଯାଇ ପହଞ୍ଚିଥିଲୁ ଯେଉଁ ସ୍ଥାନରେ କି ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତ ପଞ୍ଚୁପୁଲିଠାରେ। ଭାବରେ ଗତ ରାତି ଠିକ୍ 9ଟା 15 ମିନିଟ୍ ସମୟରେ ଗତକାଲି ଅଦିନିଆ ବର୍ଷାରେ ଘଡ଼ଘଡ଼ି ସହ ପବନ ଏବଂ କୁଆପଥର ବର୍ଷାରେ କେଉଁ ପ୍ରକାର ଭାବରେ ତାଙ୍କର ଘରଟି କ୍ଷୟକ୍ଷତି ହେଇଛି ଏବଂ ତାଙ୍କର ଆଦିବାସଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗୁଣ୍ଡ ହେଇଛି, ଆଉ ଏ ବିଷୟରେ କେତେ ସମୟରେ ଏ ଯେଉଁ ତାଣ୍ଡବଟି ସୃଷ୍ଟି ହେଲା, ତାଙ୍କୁ ଆମେ ଅଧିକ ଜାଣିବା ପାଇଁ ପଚାରି ବୁଝିବା।
କାଲି ରାତି 9ଟା 15 ବେଳେ ଅଦିନିଆ ବର୍ଷା ଆସିକି ଆମେ ସମସ୍ତେ ଘରେ ପାଞ୍ଚ ମା ପିଲା ଶୋଇଥିଲୁ ଖାଇକି। ସେତେବେଳକୁ ଝଡ଼ ତୋଫାନ ଆସିକି ଟିଣ ସବୁ ଭାଙ୍ଗରୁଞ୍ଜ ହେଇକି କ୍ଷୟକ୍ଷତି ହେଇଛୁ ଆଉ ଘର ଦ୍ୱାର ଭାଙ୍ଗି ଯାଇଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଇନ୍ଦିରାଆବାସ ମାଧ୍ୟମରେ ହଉ କି କେଉଁ ମାଧ୍ୟମରେ ହଉ ଘର ଉପରେ ଟିକେ ସାହାଯ୍ୟ କଲେ ମୁଁ ସରକାରଙ୍କ ଠାରେ ଚିର ଉପକୃତ ହେବି।
ଆଚ୍ଛା, ଆପଣ ଯେଉଁ ଯେତେବେଳେ ଅଦିନିଆ ବର୍ଷାଟି ଆରମ୍ଭ ହେଲା, ସେତେବେଳେ ଆପଣ ଘର ଭିତରେ ଥିଲେ? କିଏ କିଏ ଥିଲେ, କେତେ ଜଣ ଥିଲେ?
ସେଇଠି ମୋର ପୁଅ ତିନିଟା, ଝିଅ ଗୋଟେ ଆଉ ମୁଁ ଥିଲୁ। ଆଉ ସେ ଯେତେବେଳେ କ୍ଷୟକ୍ଷତି ହେଲା ବେଳେ ଆମେ ବର୍ଷାରେ ମୋ ପିଲାମାନେ ସବୁ କାଉଳି ବାଉଳି ହେଉଥିଲେ, କ'ଣ କରିବୁ କ'ଣ ନାହିଁ ଏମିତି ହେଇକି ମୁଁ ବର୍ଷାରେ ଏକା ପିଲାମାନଙ୍କୁ ମୋର ଧରିକି ମୁଁ ଆମ ବାପା ଘରକୁ ଛାଡ଼ିଗଲି। ବାପା ଘର ପାଖରେ ଥିଲେ, ସେଇଠି ଛାଡ଼ିଗଲି। ତାପରେ ମୋ ବଡ଼ ପୁଅକୁ ଧରିକି ମୁଁ ସବୁ ଜିନିଷପତ୍ର ଏପଟେ ସେପଟେ ଘୁଞ୍ଚା ଘୁଞ୍ଚି କରୁଥିଲି।
ଆପଣଙ୍କର ଘର ଅଦିନିଆ ବର୍ଷାର କ୍ଷୟକ୍ଷତି ହେଇଛି।
ମୁଖ୍ୟ ଦାବି, ମୁଁ ଏ ସରକାର ଆମମାନଙ୍କୁ ରହିବା ପାଇଁ ଛୋଟିଆ ବାସଗୃହଟେ ଦେଲେ ଭଲ ହୁଅନ୍ତା। ସେ ନାଇଁ କାହାକୁ ଜଣେଇନି ଏ ବିଷୟରେ ଆଉ, କାହିଁକି ନା ରାତି 9ଟା ଅଧରେ ହେଲା, 9ଟା 15, 9ଟା ଅଧେ ଭିତରେ ହେଇଛି। ତ ମୁଁ ପିଲାମାନଙ୍କୁ ଧରିକି ଏପଟେ ସେପଟେ ଦୌଡ଼ା ଦୌଡ଼ି କରୁଥିଲି। ତାପରେ ମୋର ଚାଉଳ ପତ୍ର ଯାହା ଲୁଗାପଟା ତିନ୍ତିବ କହିକି ମୁଁ ଏପଟେ ଲୁଗାପଟା ସବୁ ରଖାରଖି କରିକି ଯେଉଁଠି ଜାଗା ଟିକେ ମିଳିଲା ସେଇଠି ରଖାରଖି କରୁଥିଲି। ତେଣୁକରି ସରକାରଙ୍କୁ ଜଣେଇବା ପାଇଁ ବୋଲିକି ମୁଁ ସମୟ ପାଇନଥିଲି, ଆଉ ମୁଁ ଆଜି ଜଣେଇବି ସରକାରଙ୍କୁ।
ହଁ, ଦେଖିପାରୁଛନ୍ତି କେଉଁ ପ୍ରକାର ଭାବରେ ଗତକାଲି ଯେଉଁ ପବନ ବର୍ଷା ଦ୍ୱାରା ଯେଉଁ ତାଣ୍ଡବ ସୃଷ୍ଟି କରିଛି, ତାଙ୍କର ଘର ଭାଙ୍ଗିବା ସହିତ ଆଉ ସେ ନିଜ ଘର ଦେଖି ସେ ମା ଭାଙ୍ଗି ପଡ଼ିଛନ୍ତି ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି, ଦେଖିପାରୁଛନ୍ତି। ଏବଂ ତାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କେ ଦିବ୍ୟାଙ୍ଗ ଅଛନ୍ତି, ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେତେ ବି ଏହି ଘରେ ସାମାନପତ୍ର ଥିଲା ତାଙ୍କେ ସ୍ଥାନାନ୍ତର କରୁଛନ୍ତି, ଦେଖିପାରୁଛନ୍ତି। ଏବଂ ତାଙ୍କର ମା ରହିଛି, ସେ ତାଙ୍କର ମା ମଧ୍ୟ ଯେତିକି ବି ଘରେ ପାଣି ପଶିଥିଲା ସେ ଘରକୁ ସେ ସଫାସୁତୁରା କରୁଛନ୍ତି। ଦେଖନ୍ତୁ, ଏ ପ୍ରକାର ଭାବରେ ଗତକାଲି ରାତିରେ ଯେଉଁ ତାଣ୍ଡବ ସୃଷ୍ଟି କରିଛି ପବନ ବର୍ଷା, ଦେଖନ୍ତୁ।
ହେଲା। କାଲି ସେ ଅସୀମ ହେଇଥିଲା ବୋଲି ରକ୍ଷା ଆଣିନାହାନ୍ତି କାଲି।
ଅସୀମ ଥିଲା।
ଓହୋ, ଆସିଛି ଅସୀମ।
ସେ କାଲି ଆଇଲା, ଆସିକି ସିଏ ପିଲାମାନଙ୍କୁ ଟିକେ ପଢାପଢି କଲା ବୋଲି ଖାଇବାର ଲେଟ୍ ହେଲା, ନହେଲେ ଆଗତୁରା ଖାଇକି ପିଲାମାନେ ଆସିକି ଏଠି ଶୋଉଥିଲେ।
ଆମେ ଖାଇକରି ଶୋଇଥିଲୁ।
ପିଲାମାନଙ୍କୁ ଖାଇବାକୁ ଦେଲୁ, ଆମେ ଖାଇନଥିଲୁ, ପରେ ଖାଇବୁ ବୋଲି କହିଲେ।
ଗତକାଲି ଯେଉଁ ରାତିରେ ଯେଉଁ ତାଣ୍ଡବ ସୃଷ୍ଟି ହେଇଛି ଅଦିନିଆ ବର୍ଷାରେ, ସେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କେ ଯେଉଁ ଘରେ କି ରହୁଥିଲେ ତାଙ୍କର ଘର ମଧ୍ୟ ନାହିଁ ଏବଂ ତାଙ୍କର ଯେତିକି ବି ଆଦିବାସୀ ତାଙ୍କେ ଛପର କରିକି ରହିଥିଲେ, ସେ ଆଦିବାସୀ ଛପର ମଧ୍ୟ ପୁରା ଭାଙ୍ଗିରୁଜି ପାଉଁଶ ହୋଇଛି। ଏବଂ ଦେଖିପାରୁଛନ୍ତି, ଏପଟେ କାଲି 9ଟା 15 ମିନିଟ୍ ଭିତରେ ତାଙ୍କେ ଜଷ୍ଟ ଖାଇ ପିଇକି ସେମାନେ ଘର ଭିତରେ ଶୋଇଥିବା ଭିତରେ ଅଦିନିଆ ବର୍ଷାଟି ଯେଉଁଭଳି କାଣ୍ଡ ସୃଷ୍ଟି କରିଛି, ଦେଖିପାରୁଛନ୍ତି। ଏ ଛୋଟ ଛୋଟ ପିଲା।
ଧରିକି ଯେଉଁ ମା କହୁଥିଲେ, ସେ ପିଲାମାନଙ୍କୁ ଧରିକି ଏଇ ଘର ଭିତରେ ରହିଥିଲେ ଏବଂ ହଠାତ୍ ପବନ ବର୍ଷା ହେବା ଯୋଗୁଁ ସେ କେଉଁ ସ୍ଥାନକୁ ଯିବେ ବୋଲି ସେ ଜାଣିନଥିଲେ ଏବଂ ଅନ୍ତସନ୍ତ ହୋଇ ଏଣେ ତେଣେ ଦୌଡ଼ି ଗୋଟିଏ ତାଙ୍କର ପାଖ ଘରଟି ରହିଥିଲା, ସେଇ ପାଖ ଘରେ ସ୍ଥାନ ନେଇଥିଲେ। କ୍ଷୟକ୍ଷତି ହେଇଛି ମୁଁ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି ଆଉ କେଉଁ ପ୍ରକାର ଭାବରେ ରହିଛି ଆଉ ତାଙ୍କର ଘରଟି କେଉଁ ପ୍ରକାର ଭାବରେ ଥିଲା ଦେଖିପାରୁଛନ୍ତି। ଏ ପ୍ରକାର ଭାବରେ ଗତକାଲି ଅଦିନିଆ ବର୍ଷାରେ ଦେଖିପାରୁଛନ୍ତି ଯେଉଁ ଘରଟି ରହିଥିଲା ଏଠି, ଏଇ ସ୍ଥାନରେ ପିଲା ଛୁଆ ଏମାନେ ଏଇ ସ୍ଥାନରେ ରହି ବସବାସ କରୁଥିଲେ। ଦେଖିପାରୁଛନ୍ତି, ଯେତିକି ବି ତାଙ୍କର ଆଜବେଷ୍ଟ ପଡ଼ିଥିଲା, 10ରୁ 15 ଖଣ୍ଡ ଆଜବେଷ୍ଟ ଗତକାଲି ଠିକ୍ 9ଟା 15 ସମୟରେ, 15 ମିନିଟ୍ ସମୟରେ ଯେଉଁ ଘଡ଼ଘଡ଼ି ସହିତ ପବନ ବର୍ଷା କୁଆପଥର ଯେଉଁ ଆସିଥିଲା, ସେଇ ମାଡ଼ରେ ଠିକ୍ 9ଟା 15 ମିନିଟ୍ ସମୟରେ ଯେତେବେଳେ ଆରମ୍ଭ ହେଇଥିଲା, ଆରମ୍ଭ ହେବା ପରେ ଘରକୁ ଉଡ଼େଇ ଯାଇଛି। ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ସେ ପୁରା ଗୁଣ୍ଡ କରିଦେଇଛି। ଆଉ ତାଙ୍କର ଯେଉଁ ଘର ଭିତରେ ରହିଥିଲା, ଯେଉଁ କାଠପତ୍ର ବି ରହିଥିଲା ସେ
କାଲି ସବୁ ଖାଇକି ଆମେ ଶୋଇବା ପାଇଁ ଯାଉଥିଲୁ। ରାତ୍ରି 9ଟା 15ରୁ 20 ମିନିଟ୍ରେ ଭୟଙ୍କର ପବନ ବହିଲା ଆଉ ଝଡ଼ ତୋଫାନ ହେଲା, କୁଆପଥର ପଡ଼ିଲା। ଆଉ କୁଆପଥର ପଡ଼ିବା ଦ୍ୱାରା, ପବନ ବହିବା ଦ୍ୱାରା ଟିଣ ସବୁ ଉଡ଼େଇକି ବାହାରକୁ ନେଲା। ଆମେ ତରବର ହେଇକି ମୋ ପିଲାମାନଙ୍କୁ ଆମ ଶ୍ୱଶୁର ଘରକୁ ନେଇକି ଛାଡ଼ିଗଲି। ଆଉ ଜିନିଷପତ୍ର ରାତିରେ ସଜାସଜି କରିଛୁ ଆଉ ବର୍ତ୍ତମାନ ବି ଚାଲିଛି। ପ୍ରଶାସନକୁ ଏତିକି ବିନତି କରୁଛୁ ଯେ ସରକାରଙ୍କୁ ଦାବି ରଖୁଛି ଯେ ସେ ଆମର ଯେଉଁ କ୍ଷୟକ୍ଷତି ହେଇଛି ତାର କିଛି ଭରଣ ପୋଷଣ କରିବେ କିମ୍ବା କୌଣସି ଘର ମାଧ୍ୟମରେ ହେଉ କିମ୍ବା ଟିଣ ମାଧ୍ୟମରେ ସେ ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ପାରୁଛନ୍ତି ଆଉ ତାଙ୍କେ ଭିନ୍ନକ୍ଷମ ଏବଂ ସେ ଦିବ୍ୟାଙ୍ଗ ଅଛନ୍ତି। ଏହି ପ୍ରକାର ଭାବରେ ସେ ରହିକି ଏ ଘରଟି ବନେଇଥିଲେ ମଧ୍ୟ ଗତକାଲି ଅଦିନିଆ ବର୍ଷାରେ ଦେଖିପାରୁଛନ୍ତି ସେ ଚାଲିପାରୁନାହାନ୍ତି ଏବଂ ଗୋଟେ ପଟେ ତାଙ୍କର ଘୋଡ଼ ମଧ୍ୟ ଭଲ ନାହିଁ। ଆଉ ସେ ଛୁଟେଇ ଛୁଟେଇ ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ଯେତିକି ବି ଆଜବେଷ୍ଟ ଭାଙ୍ଗି ରୁଜି ହେଇଛି, ସେଇଟାକୁ ସେ ଏହି ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଗତକାଲି ଅଦିନ ରାତିରେ ଯେଉଁ ଠିକ୍ 9ଟା 15 ପବନ ବର୍ଷା ହୋଇଥିଲା ଏବଂ ବର୍ଷା କୁଆପଥର ମାଡ଼ରେ ଦେଖିପାରୁଛନ୍ତି ଏ ପ୍ରକାର ଭାବରେ ଆମ୍ବଟି ଝଡ଼ି ପଡ଼ିଛି ଆଉ ଝଡ଼ି ପୁରା ତଳେ ଅଛି। ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ଗତକାଲି ରାତିର ଯେଉଁ ପବନ ବର୍ଷାଟି ତାଣ୍ଡବ ସୃଷ୍ଟି କରିଛି ଦେଖିପାରୁଛନ୍ତି। ଆଉ ଗଛପତ୍ର, ବଡ଼ ବଡ଼ ଗଛପତ୍ର ଭାଙ୍ଗିବା ସହିତ ମଧ୍ୟ ଆମ୍ବ ଗଛ ର ଆମ୍ବ ମଧ୍ୟ ତଳେ ପଡ଼ି ନଷ୍ଟ ହେଇଛି। ଏ ପ୍ରକାର ଭାବରେ କାଣ୍ଡ ବିଆଇଛି ଗତକାଲି ରାତିର ପବନ ବର୍ଷା ତାଣ୍ଡବ ସୃଷ୍ଟି ହେଇଛି। ଦେଖିପାର ବଡ଼ ବଡ଼ ଗଛ ମଧ୍ୟ ଢଳି ପଡ଼ିଛି। ଦେଖିପାରୁଛନ୍ତି, ଏଇଟା ଗାଁ ମଝିର ଗଛଟି ଏଇ ସ୍ଥାନରେ ପଡ଼ିଛି। ଦେଖିପାରୁଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ ଆଉ ଭାଗ୍ୟ ଭଲ ତାଙ୍କର ଏଇପଟେ ସ୍ଥାନରେ ତାଙ୍କର ଗଛଟି ପଡ଼ିଛି, କିନ୍ତୁ ଘରଟି କିଛି କ୍ଷୟକ୍ଷତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ଗ୍ରାମ ପଞ୍ଚାୟତ ପଞ୍ଚୁପଲ୍ଲୀ ଅଦିନିଆ ବର୍ଷାର କ୍ଷୟକ୍ଷତି ହେଇଥିବା ସ୍ଥାନରୁ mister Sudarshan Pradhan, YouTube channel news.